ଆପଣମାନଙ୍କ ଠାରୁ ମୁଁ ଅନୁମତି ନେଇ ମୋର ବକ୍ତବ୍ୟ ଶେଷ କରୁଛି। କାହିଁକି ନା ପିପିଲିରେ ମୋର ଯେଉଁ କିରାଣୀମାନେ ଅଛନ୍ତି, ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ 3 ଦିନ ହେଲା ପିପିଲି ଯାଇନାହିଁ। ସେଠି ମଧ୍ୟ ଆଜି ଅବସର ଗ୍ରହଣ କରିଛନ୍ତି। ଯେତେ ରାତି ହେଲେ ମଧ୍ୟ ମୁଁ ସେ ପେନସନ ପେପରକୁ ସାଇନ୍ କରିବି, ତାପରେ ଘରକୁ ଯିବି। ଆଉ ବିଶେଷ କିଛି କହୁନାହିଁ। ଆପଣମାନଙ୍କୁ ଠାରୁ ମୁଁ ବର୍ତ୍ତମାନ ବିଦାୟ ନେଉଛି।
ଧନ୍ୟବାଦ ଡିଆଇ ମହୋଦୟ। ଆଜି ଆପଣ ଏ ଅଞ୍ଚଳର ଏବଂ ଏ ପାଞ୍ଚଗ୍ରାମ ଉପ୍ରା ବିଦ୍ୟାଳୟର ବିଦାୟୀ ଶିକ୍ଷକ ସଭାରେ ଯୋଗ ଦେଇ ଯେଉଁ ଉତ୍ସାହ ସହିତ ଆମ ସହିତ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଏବେ ଆମର ଯେଉଁ ପୁରାତନ ଛାତ୍ର ଯେଉଁ ଭାଇ ଜଣେ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ସାରିଲା ପରେ ଆମର ଭୁବନେଶ୍ୱର, ଆମର କଟକରୁ ଆସିଛନ୍ତି ଆମର ରାଜ୍ୟ ସଂଘର କର୍ମକର୍ତ୍ତା, ସେ ଦୁଇ ବନ୍ଧୁ ଛାଡ଼ିଦେବା। ତାପରେ ଆମେ ଆମର ଆଗେଇ ଚାଲିବା ଆମର ବିଦାୟକାଳୀନ ସଭାରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଜୟ ମହୋଦୟ।
ଯେ ଗୋଟିଏ ଥର ମୁଁ ବାହାର ଖାଇଛି, ସାର୍ଙ୍କୁ ଆଉ କେବେ ମାଡ଼ ଖାଇନି। ଅଙ୍କରେ ମୁଁ 100 ରଖିପାରେନି, କିନ୍ତୁ 99 ରଖିଛି। କେବଳ ମୋର ପୂଜ୍ୟ ଗୁରୁଜୀ ଶ୍ରୀ କୈଳାସ ଚନ୍ଦ୍ର ନାୟକଙ୍କର ଆଶୀର୍ବାଦରୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସାର୍ଙ୍କର ଅବସର ଜୀବନ ବହୁତ ସୁଖମୟ ହେଉ ଏବଂ ସ୍କୁଲ ପ୍ରତି ସେ ସମୟ ପାଇଲେ ବି ଏଠି ଆସି ବୁଲି ଆସନ୍ତୁ। ଏତେ ବଡ଼ ସୁନ୍ଦର ଅନୁଷ୍ଠାନ ସେ କରିଛନ୍ତି, ସେଥିପାଇଁ ଏଠାରେ ଉପସ୍ଥିତ ଛାତ୍ରଛାତ୍ରୀ, ଏଇ ପଞ୍ଚାୟତର ଉପସ୍ଥିତ ଭଦ୍ରଲୋକମାନଙ୍କର ତରଫରୁ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ସାର୍ଙ୍କର ଅବସର ଜୀବନ ସୁଖମୟ ହୁଏ ଏତିକି ପ୍ରାର୍ଥନା କରୁଛି। ଧନ୍ୟବାଦ।
ଥିଲି ସମସ୍ତ କର୍ମକୁ ବାତିଲ କରି କୈଳାସ ଏବଂ ଏ ମାଟିର ମମତାର ମାଟିକି ସମ୍ମାନ ଜଣାଇ ମୁଁ ଆଜି ସାର୍ଙ୍କୁ ଦୁଃଖର ସହ ଘୋଷଣା କରୁଛି, ଅନ୍ୟାନ୍ୟ ନେତୃବୃନ୍ଦ ନ ଆସିଲେ ବି ତାଙ୍କ ବାର୍ତ୍ତା ଆପଣଙ୍କ ପାଇଁ ରହିଛି ଏବଂ ସେମାନେ ଆପଣମାନେ ଚିରଋଣୀ ହେଇ ରହିବେ। ଭଲ ଚାଷୀଟିଏ ହେଲେ ଭଲ ବୃକ୍ଷଟେ ହୁଏନି, ଭଲ ମଞ୍ଜିଟିଏ ହେଲେ ଭଲ ବୃକ୍ଷଟେ ବି ହୁଏନି। ଚାଷୀ ଭଲ ହେବା ଦରକାର, ମାଟି ଭଲ ହେବା ଦରକାର, ମଞ୍ଜି ଭଲ ହେବା ଦରକାର। ଖାଲି ଅଭିଭାବକ ଭଲ ହେଇଗଲେ ଗୋଟେ ଛାତ୍ର ଯେ ଆଦର୍ଶ ନାଗରିକ ହେବ ତାହା ନୁହେଁ। ଛାତ୍ର ହେବା ସଙ୍ଗେ, ଅଭିଭାବକ ହେବା ସଙ୍ଗେ ଛାତ୍ରଛାତ୍ରୀଙ୍କ ଭୂମିକା ରହିଛି। ବିଶେଷ କରି ଯେଉଁମାନଙ୍କର ଲେସନ ମେଥଡ଼ ପ୍ରାଣ ଶିକ୍ଷାରେ ଆମେ ଭବିଷ୍ୟତ କରିବୁ, ସେମାନଙ୍କ ହେଲେ ସମସ୍ତ ଗୁରୁଜୀ ଏବଂ ଗୁରୁମା, ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଶିକ୍ଷା, ସେମାନଙ୍କ ତମାଳ ଛାଟ, ଯାହାର ପଦ୍ଧତି ଆଜି ଜଟା ସାରଙ୍କର ବାମ ହାତ ମାଡ଼ ତାକୁ ଆଜି ଆମକୁ ସାର୍ଥକ କରିଛି। ଦୁଃଖ ଲାଗିଛି, ସେତିକି ସମୟରେ ଆଉ ଯଦି ପରିଶ୍ରମ କରିଦେବୁ ହୁଏତ ଆମେ ଆଉ ଟିକେ ଆଗକୁ ଯାଇଥାନ୍ତୁ। ଇଏ ମାଟି ପବିତ୍ର, ଯାହାର ଉତ୍ତରରେ ତ୍ରିଶୂଳଧାରୀ ବୁଦେଶ, ଯାହାର ଆଗରେ ପ୍ରଭୁ ଈଶାନେଶ୍ୱର, ପୂର୍ବ ଦିଗରେ ସର୍ବସମନ୍ୱୟ ଧର୍ମ ଜାହାନିଆ ପୀଠ, ଯାହାର ଦକ୍ଷିଣ ପୂର୍ବରେ ଇତିହାସ ସୃଷ୍ଟି କରୁଛି ବଡ଼ ପଣ୍ଡା ପୁରୀ ଜଗନ୍ନାଥଙ୍କର, ଯିଏ ଯୋଉ ନଦୀରେ ଦେବସ୍ନାନ କରିକିରି ଗୁହାରିଆ ପଡ଼ନ୍ତି ଏବଂ ଦାରୁ ବିଗ୍ରହ ସନ୍ଧାନ ପାଆନ୍ତି ପ୍ରାଚୀନ ନଦୀର ମା ମଙ୍ଗଳାଙ୍କ ଅଧିଷ୍ଠାତା ଦାବି। ମାଟି ଭଲ, ଅଭିଭାବକ ଭଲ, ଛାତ୍ରଛାତ୍ରୀ ଭଲ। ବିଶେଷ କରି ଯେଉଁ ଗୁରୁଜୀ ଗୁରୁ ମା ମାନେ ତିନୋଟି, ବିଶେଷ କରି ମୋ ଅଭିଜ୍ଞତା ଭିତରେ କହୁଛି, ପ୍ରଥମ ଶିକ୍ଷକ ପ୍ରଧାନ ଶିକ୍ଷକ ଜଟା ବାବୁ, ଜଟା ସାର୍ ଏବଂ ଆମର କଳା ସାର୍ ହୃଦାନନ୍ଦ ପଣ୍ଡା, ଯେ ନିମାପଡ଼ା ବିଆରସି ବର୍ତ୍ତମାନ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆଉ ବିଶେଷ କରି କହିବି, ସାର୍ ଆମ ଛାଟ ମାରିଲେନି, ତାଙ୍କ ଛାଟ ବାଜିଲେ ଆମ ବହୁତ ଶାନ୍ତି ଲାଗିବ। ଏ ଅଞ୍ଚଳ ତରଫରୁ, ପୁରାତନ ଛାତ୍ର ସଂଘ ତରଫରୁ କୈଳାସକୁ ବିନମ୍ର ନିବେଦନ କରିବି, ଆପଣଙ୍କ କାର୍ଯ୍ୟକ୍ରମ ଭିତରେ ଯଦି କୌଣସି ମାନଙ୍କର କିଛି ରାଗ, ଅଭିମାନ, ହିଂସା ଥାଏ, ତାକୁ ଆଜି ମାର୍ଜିତ କରିବେ ଏବଂ ବିଦାୟ ଦେବେ। ହସ ହସ ବିଦାୟ ଯାଆନ୍ତୁ, ନିରୋଗୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ଜୀବନ ସୁଖମୟ ହଉ। ଏତିକି କହି ମା ମଙ୍ଗଳାଙ୍କ ପୀଠରେ, ପ୍ରଭୁ ଈଶାନେଶ୍ୱର ପାଖରେ, ବୁଧେଶ୍ୱର ପାଖରେ, ସର୍ବୋପରି ଏ ଅଞ୍ଚଳରୁ ଜୟ ହିନ୍ଦ, ଜୟ ଜଗନ୍ନାଥ।
Time for you people. Just wait for me and listen to my speech. This is the best regards to all Mr. Kailash Chandra Naik, who was the headmaster of this institute, Panchagram ME School. Today is a great day for us because we are celebrating the retired day of this Mr. Kailash Chandra Naik. And I'm lucky guy here that I got an opportunity to speak something that I have to going to listen. Listen to me carefully, child, and don't make the noise. Now I'm going to singing one poem in English. That we are flowers, we are flowers of one garden, that is Panchagram ME School. We are leaves, we are leaves of one tree, that is Panchagram ME School. We are waves, we are waves, one ocean, that is Panchagram ME School. We are drops, we are drops of one sailing cloud, that is Panchagram ME School. So just imagine about one garden that flowers, each and every flowers is not useful for the garden. But in this institute, each and every student is useful for the society. And just think about one tree, the leaves are fall down after getting the sun rises and it fall down. But from this institute, each and every girls and boys are getting placement and jobs in the future life and they navigate their lives also. So we are waves of an ocean that we are going to reach at the beach of the ocean, that having the same aim and having the same future. That we are drops, we are drops of one cloud. If Panchagram ME School is one cloud, then we are the only drops of the waters that falling on the farmer's field, it is useful for the farmers. That means we are useful for the society forever, forever. And thanks to everybody, thanks to everyone for joining here. Jai Hind. My name is Hemant Behera.
ସମ୍ମାନସ୍ପଦ ସଭାପତି ତଥା ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଉପସଭାପତି, ଆଜି ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ସଭାର ଆୟୋଜନ, ଏହି ପାଞ୍ଚଗ୍ରାମ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ମହୋଦୟ, ମଞ୍ଚାସୀନ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମାଧବାନନ୍ଦ ମାଧବ ଭାଇ ଏବଂ ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ଯାହାଙ୍କ ଦ୍ୱାରା କରାଯାଇଥିଲା ବା ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଟାଧାର ଭାଇ ଏବଂ ମଞ୍ଚରେ ଥିବା ଅତିଥିବୃନ୍ଦ, CRCC, BRCC, SIF schools, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷିକା ଭାଇ ଓ ଭଉଣୀମାନେ, ଏହି ଗ୍ରାମର ଶିକ୍ଷାପ୍ରେମୀ ଭାଇ ଭଉଣୀମାନେ ଏବଂ ପୁରାତନ ଶିକ୍ଷାର୍ଥୀଗଣ ଏବଂ ବର୍ତ୍ତମାନର କୁନି କୁନି ପିଲାମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି, କାରଣ 6:30 ହେଇଗଲାଣି, 5:30 ହେଇଗଲାଣି। କିନ୍ତୁ ଯାହା ମୁଁ ବସି ବସି ଶୁଣୁଥିଲି, ଦୀର୍ଘ 40 ବର୍ଷ ଚାକିରି କରି ପୂଜ୍ୟ କୈଳାସ ଭାଇ ଆଜି ଅବସର ନେଉଥିବାରୁ ଆଜି ଏ ଗ୍ରାମବାସୀ ବୃନ୍ଦ, ପୁରାତନ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଯେଉଁ ଭଳି ଶୋକାକୁଳ ପରିବେଶ ସୃଷ୍ଟି କରିଛନ୍ତି, ପ୍ରକୃତରେ ମୁଁ ଏଭଳି ଶୋକାକୁଳ ପରିବେଶ କେଉଁଠି ଦେଖିନାହିଁ। ମୁଁ ରାଉରକେଲାରୁ ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ପଞ୍ଚୁ ଭାଇ ମୋତେ ବାରମ୍ବାର ଫୋନ କଲେ, ଜଣେ ଏଭଳି ଆଦର୍ଶ ଶିକ୍ଷକଙ୍କର ସେଦିନ ହେଉଛି ତାଙ୍କର ବିଦାୟକାଳୀନ ସଭା, ଆପଣଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ମୁଁ ପଞ୍ଚୁ ଭାଇଙ୍କର ଅନୁରୋଧକୁ ମନା କରିପାରିଲି ନାହିଁ।
କିନ୍ତୁ ପ୍ରକୃତରେ ଦେଖିଲି ସେ ଜଣେ ଶିକ୍ଷକ ଭଳି ଶିକ୍ଷକ। କାରଣ ଆଜି ସମଗ୍ର ଏଇ ଗ୍ରାମବାସୀମାନେ, ପିଲାମାନେ ସମସ୍ତଙ୍କ ଆଖିରେ ଲୁହ। କାରଣ ଏଇ ଯେଉଁ ପିଲାମାନେ ବସୁଛନ୍ତି, ପ୍ରାୟ ଏ ପିଲାମାନେ ହେଉଛନ୍ତି ତାଙ୍କର ନାତି ନାତୁଣୀ ସବୁମାନେ ହେବେ। କାରଣ ତାଙ୍କର ଯେଉଁ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କ ପୁଅ ଝିଅ ସବୁ ପ୍ରାୟ। କାରଣ ଯିଏ 40 ବର୍ଷ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇ ମଧ୍ୟ ଯାହା ପ୍ରଶଂସା କରୁଥିଲେ, ପ୍ରକୃତରେ ଏଇଭଳି ଜଣେ ଆଦର୍ଶ ଶିକ୍ଷକ ହେଲେ, ଆମେ ଯଦି ସମସ୍ତେ ଏଇଭଳି ଜଣେ ଆଦର୍ଶ ଶିକ୍ଷକ ହେବା, ନିଶ୍ଚିତ ଭାବରେ ଆଜି ଶିକ୍ଷକମାନଙ୍କୁ ସମାଜ ଯେଉଁ ହାତ ଉଠାଉଛି, ଯେଉଁ ଆଙ୍ଗୁଠି ଉଠାଉଛି କିଛି ଶିକ୍ଷକଙ୍କ ପାଇଁ, ସେ ସମାଜ ଆଉ ଆଙ୍ଗୁଠି ଉଠେଇ ପାରିବ ନାହିଁ। ତେଣୁ ମୁଁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ କୈଳାସ ଭାଇଙ୍କ ଭଳି ଜଣେ ଜଣେ ଆଦର୍ଶ ଶିକ୍ଷକ ହୁଅନ୍ତୁ ଏବଂ ଏ ଶିକ୍ଷାକୁ, ଶିକ୍ଷାୟତନକୁ ଏବଂ ଶିକ୍ଷା ମାନେ ଯେଉଁମାନେ ସେ ଅଞ୍ଚଳବାସୀମାନଙ୍କୁ ସେ ନିଜର ବୋଲି ଭାବନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ଆଦର୍ଶ ଶିକ୍ଷା ଏବଂ କ୍ୱାଲିଟି ଏଜୁକେସନ ନିଶ୍ଚିତ ଭାବରେ ଆସିବ। ଆଜି କୁନି କୁନି ପିଲାମାନେ ସେମାନେ ଆଜି ମଧ୍ୟ ଦୁଃଖ କରୁଛନ୍ତି, କିନ୍ତୁ ପିଲାମାନେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯଦି ପ୍ରକୃତରେ ତମେମାନେ କୈଳାସ ସାରଙ୍କୁ ଭଲ ପାଉଥିବ, ତାହେଲେ ନିଶ୍ଚିତ ଭାବରେ ସିଏ ଯେତେ ଦିନ ଧରି ତମମାନଙ୍କୁ ଯେଉଁ ବାଣୀ ଶୁଣେଇଛନ୍ତି, ଯେଉଁ କଥା କହିଛନ୍ତି, ଯେଉଁ ଆଦର୍ଶ ଦେଖେଇଛନ୍ତି, ତାକୁ ଯଦି ତମେ କାର୍ଯ୍ୟରେ ପରିଣତ କରିପାରିବ, ତାହେଲେ ଆମେ ଜାଣିବା ଯେ କି ପ୍ରକୃତରେ ତମେ କୈଳାସ ସାରଙ୍କୁ ଭଲ ପାଉଥିଲ। କାରଣ ପିଲାଏ ଲାଗନ୍ତି ଭଲ ପାଠ ପଢ଼ୁଥିଲେ, ଆହୁରି ଲାଗନ୍ତି ଭଲ କଥା ମାନୁଥିଲେ। ଯଦି ପ୍ରକୃତରେ ତମେ ଭଲ ମନ ଦେଇ ପାଠ ପଢ଼ୁଥିବ ଏବଂ କଥା ମାନୁଥିବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ତମେ ଦିନେ ଆଦର୍ଶ ପିଲା ହେବ। ଏ ଅଞ୍ଚଳର, ଏ ବିଦ୍ୟାଳୟର, କାରଣ ଗ୍ରାମବାସୀଙ୍କର ନିଶ୍ଚିତ ଭାବରେ ନାଁ ରଖିବ। କାରଣ ଏଇ ପିଲାମାନେ ହେଉଛନ୍ତି ଭାଗ୍ୟ ନିର୍ମାତା। ତମରିମାନଙ୍କ ଉପରେ ଦେଶ ନିର୍ଭର କରେ, ମାଟି ନିର୍ଭର କରେ, ଜାତି ନିର୍ଭର କରେ, ଅଞ୍ଚଳ ନିର୍ଭର କରେ। କାରଣ ମୁଁ କିଆଁ ଯିବି ମନ୍ଦିର, ମୁଁ କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା, ଗୁରୁଜୀ ଗୁରୁମା, ଗୁରୁଜନ ମାନେ ଚଳ।
ଆଜି ଯେ ବିଦାୟ ନେଉଛନ୍ତି ଶ୍ରଦ୍ଧେୟ କୈଳାସ ବାବୁ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ପ୍ରମୋଦ ବାବୁ, ବିଆରସିସି ଶାନ୍ତନୁ ବାବୁ, ଏହି ସ୍କୁଲର ପୁରାତନ ଶିକ୍ଷକ ତଥା ନିମାପଡ଼ା ବିଆରସିସି ପଣ୍ଡା ବାବୁ ଏବଂ ଆମର ରବି ବାବୁ, କାଳନ୍ଦୀ ବାବୁ, ବାବାଜୀ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ, ମଞ୍ଚ ବାହାରେ ଥିବା ଅବସର ନେଇଥିବା ଶିକ୍ଷକମାନେ, ଅବସର ନ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ ଶିକ୍ଷାପ୍ରେମୀ ଭାଇମାନେ, ଏ ଅଞ୍ଚଳର ବା ଆଜିର ଏ ଯେଉଁ ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜିର ଏଇ ଅବକାଶରେ ଆମକୁ କିଛି ବକ୍ତବ୍ୟ ରଖିବା ପାଇଁ ବି ସୁଯୋଗ ଦେଇଛନ୍ତି ପିଲାମାନେ। ଏବଂ ଆଉ ଗୋଟିଏ ନିଆଁ ଦେଖେ, ଯେତେବେଳେ ସେ ମୃତ୍ୟୁବରଣ କରେ, ମଶାଣି ଗୁଡ଼ିର ନିଆଁ, ଶ୍ମଶାନର ନିଆଁ, ସେହିପରି ଭାବରେ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଚଳିତ ବ୍ୟବସ୍ଥା, ଯେଉଁ ବିଧି, ସାମ୍ବିଧାନିକ ବ୍ୟବସ୍ଥା, ଜଣେ କର୍ମଚାରୀ ବା ଶିକ୍ଷକ ସେ ଦୁଇଟା ତାର ତା ପାଇଁ ବି ଦୁଇଟା ଅକେଜନ ଆସେ, ଦୁଇଟା ସମୟ ଆସେ, ତାକୁ ଦୁଇଟା ନିଆଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେ ତାର ବୃତ୍ତି ପାଇଁ, ତାର ବ୍ୟବସାୟ ପାଇଁ, ତାର କର୍ମ ପାଇଁ ବା ତାର ସେବା ପାଇଁ ଯେଉଁ ନିଯୁକ୍ତି ପତ୍ର ଧରେ, ସିଏ ହେଉଛି ଗୋଟେ ନିଆଁ। ଏବଂ ଯେତେବେଳେ ତାର ସେ ବୃତ୍ତିରୁ ଯାଏ ବା ବ୍ୟବସାୟରୁ ଯାଏ ବା ତାର ସେ ବ୍ୟବସ୍ଥା ଭିତରୁ ଯାଏ, ଯେଉଁ ସୁପରାନୁଏସନ ଅବସରକାଳୀନ ଯେଉଁ ଚିଠିଟା ସେ ପାଏ, ସିଏ ହେଉଛି ଗୋଟେ ନିଆଁ। ଏଇଟା ହେଉଛି ବାସ୍ତବ, ଏଇଟାକୁ କେହି ଅସ୍ୱୀକାର ଆମେ କରିପାରିବା ନାହିଁ। ଯେମିତି ଜନ୍ମ ହେଲେ ମୃତ୍ୟୁ ଅଛି, ଦିନ ହେଲେ ରାତି ଅଛି, ଘାତର ପ୍ରତିଘାତ ଅଛି, ଜୁଆର ଭଟା ଅଛି, କ୍ରିୟା ପ୍ରତିକ୍ରିୟା ଅଛି। ନିଯୁକ୍ତି ନେଲେ ବିଦାୟ ନେବାକୁ ହୁଏ। ଏଇଟା ସତ୍ୟ, 100% ସତ୍ୟ। ଏ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଥିପାଇଁ ମୁଁ କୈଳାସ ଭାଇକି, ମୋର ଶ୍ରଦ୍ଧେୟ କୈଳାସ ବାବୁଙ୍କୁ ନିବେଦନ କରିବି, ଏହାପରେ ଯେଉଁ ଅବସ୍ଥା ଆସିବ, ଅବସର ନେଲା ପରେ ଯେଉଁ ଅବସ୍ଥା ଆସିବ, ସେ ଅବସ୍ଥାକୁ ସାମ୍ନା କରିବେ। ଜଣେ ଭିନ୍ନକ୍ଷମ ଭାବରେ ଯେପରି ସେ ସାମ୍ନା କରିଥିଲେ, ଶିକ୍ଷା ବ୍ୟବସ୍ଥାକୁ ସାମ୍ନା କରିଥିଲେ, ଦୀର୍ଘ 40 ବର୍ଷ, 39 ବର୍ଷ ଶିକ୍ଷା ବ୍ୟବସ୍ଥାକୁ ସାମ୍ନା କରିଥିଲେ ଏବଂ ଯେଉଁ ଜଣେ କୃତି ଶିକ୍ଷକ ହେବାର ଗୌରବ ଅର୍ଜନ କରିଥିଲେ, ମୁଁ ସେମିତି ଆଜି ମଧ୍ୟ ତାକୁ ନିବେଦନ କରିବି, ବଡ଼ ଭାଇ ଭାବରେ ପରାମର୍ଶ ଦେବି ଆଗାମୀ ଦିନକୁ ସେ
କବିତା ଦେଇଛନ୍ତି ଶାମୁକା। ଏଇ କବିତାଟି ପାଠ କରି ଆମର ପୂଜ୍ୟ ସାରଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଶିକ୍ଷା ଦେଇଯାଆନ୍ତୁ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଇଏ ଉଦ୍ଭଟ ବାଳକ ବାଳିକାମାନଙ୍କୁ କେମିତି ପାଠ ପଢ଼େଇ ଭଲ ମଣିଷ କରିପାରିବୁ? ଶାମୁକା ସାମାନ୍ୟ ଏବେ କବି, ତୁମ ପାଇଁ ଲେଖେ କବିତା। କବିତା ତ ନୁହଁ, ୟା ଭିତରେ ଅଛି ତୁମ ସାଧନାର ମୁକୁତା। କୈଳାସ, ତୁମେ ଅମାନ୍ଧକାରେ ତାରକା, ଏଇ ତାରକାର ଏକ ତାରକାର ଆଲୋକ ପରଶେ ଫୁଟି ଅଛି କେତେ କଣିକା। କୈଳାସ, ତୁମେ ବାଣୀପୀଠ ଫୁଲ ପାରିଜାତ, ଯାର ସୌରଭେ ବିଶ୍ୱର ପରାଣ ହେଲା ଉଚ୍ଚ ମହକିତ। କୈଳାସ, ତୁମେ ଅସୀମ ଅପୂର୍ବ ଜୋଛନା, ଜୋଛନା ଆଙ୍କିଛି କଣ ଜୀବନେ ମହା ମହୋତ୍ସବ ରଚନା। କୈଳାସ, ତୁମେ ଚିତ୍ରକର, ତୁମେ ତୁଳିକା, ଏଇ ବାଣୀ ପୀଠେ ବର୍ଣ୍ଣ ବୈଭବେ ଥୋଇଛ ବାଳକ ବାଳିକା। କୈଳାସ, ନିଅ ହାତେ ଧର ପରଶୁରାମ ସ୍ୱାଇଁ ଅଠତିରା। ଗୁରୁଜୀ, ପ୍ରଥମେ ଜଟାଧାରୀ ସାରଙ୍କୁ କହିବି, ସେ ପଦେ ଆଶୀର୍ବଚନ ଦେଇଦେଲା ପରେ ଆମର ବିଦାୟୀ ଶିକ୍ଷକ କହିବେ। ଅନୁରୋଧ କରୁଛି ଜଟାଧାରୀ ସାର୍।
ଏବଂ ମୋର ବିଦାୟୀ ଛାତ୍ର ତଥା ଏ ସ୍କୁଲର ଶିକ୍ଷକ, ଯିଏକି ଆଜି 4ଟା ବେଳ ଜଣେ ଆଉ ଶିକ୍ଷକତା କରୁନାହାନ୍ତି, କୈଳାସ ବାବୁ ଏବଂ ଅତି ପ୍ରିୟ ଆପଣାର କାଳନ୍ଦୀ ବାବୁ ଏବଂ ମୋ ସମ୍ମୁଖରେ ବସିଥିବା ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ପୂର୍ବତନ ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ତଥା ଏଇ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜି କୈଳାସର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଏହି ସଭା ସେ ଏହି ସ୍କୁଲରେ ସେ ଦୀର୍ଘ 39 ବର୍ଷ 9 ମାସ ଚାକିରି କରି ଆଜି ତାଙ୍କ କର୍ମମୟ ଜୀବନରୁ ଅବସର ନେଉଛନ୍ତି। ଦିନ ଥିଲା, ସେଇ ଯେଉଁ ଆଗରେ ବସିଛନ୍ତି ସାଧୁ ବେହେରା ଇତ୍ୟାଦି ସବୁ ବଡ଼ ବଡ଼ ମୋର ଅତି ଗୁରୁଜନ ଭାଇମାନେ ସବୁ ବସିଛନ୍ତି, ସେମାନେ ଦିନେ ଥିବେ ସେଇ ଆଳସାହି ମାନେ ଆଳସାହି ଗ୍ରାମରେ ଯେତେବେଳେ ପ୍ରଥମେ ମାଇନର ସ୍କୁଲ କରିବା ପାଇଁ ଚିନ୍ତା କରାଗଲା, ସେତେବେଳେ ଅପୋଜ ଆସିଲା, ଆଳସାହି ଗାଁ ନାଁ କାହିଁ ନେଇଯିବ, ସେ କଥା ହେଇପାରିବେନି, ସ୍କୁଲ ହେଇପାରିବେନି। 20 ଟଙ୍କା ଲେଖାଏଁ ଦେଲେ। ସେତେବେଳେ ମୋତେ ଅତ୍ୟନ୍ତ ଅତି ପ୍ରିୟ, ମୋର ଅତି ପ୍ରିୟ ଅତି ଆପଣାର ମାଧବ ନାୟକ ମୋତେ ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ କି ସେ ଆମର ଚନ୍ଦ୍ରଶେଖର ସୁନ୍ଦର ନାୟକ, ଜଣେ ଗ୍ରାମସେବକ। ଆମେ ତିନି ଯାକ ଗାଁ ଗାଁ ବୁଲି 20 ଟଙ୍କା ନାହିଁ ଚାନ୍ଦା କରି ସ୍କୁଲ ଆରମ୍ଭ ହେଲା। ସେଇ ଗାଁ ଭିତରେ ସ୍କୁଲ ଆରମ୍ଭ ହେଇଗଲା। ପିଲା ସଂଗ୍ରହ ପ୍ରକୃତରେ ଆଳସାହି ସ୍କୁଲରେ ୟୁପି ସ୍କୁଲ ନଥିଲା, ଥିଲା ଅଟୋରେ ଏବଂ ମନୋଜପୁରରେ ଓଡ଼ିଆରେ ଥିଲା। ସେଇ ଗାଁକୁ ସବୁ ଗଲୁ, ଅନେକ ଦେଖିଲେ, କହିଲେ ମୋ ଭଣଜାଟେ ମୋ ଘରେ ହିଁ ପାଠ ପଢୁଥିଲା, ସେ ପଞ୍ଚମ ପାସ୍ କରୁଛି, ସେ ଷଷ୍ଠ ସପ୍ତମ କରୁଛି। କହିଲେ ଆଜ୍ଞା ନା, ତା ନାଁଟା ଲେଖା ହେଲା। ଲେଖା ହେଲା, ଆସିଲେ first class, second class, third class, ଦ୍ୱିତୀୟ ଶ୍ରେଣୀ ମାଇନର ପାସ୍ କଲେ। ତାପରେ ନେଇଗଲେ କାକଟପୁର, ସେଠି ସେ ମାଟ୍ରିକ ପାସ୍ କଲେ। ମାଟ୍ରିକ ପାସ୍ ପରେ ଆଉ ତାଙ୍କୁ ସେତେବେଳେ ଅନାଥଙ୍କ ଅବସ୍ଥା, ସବୁଯାକ ପିଲା ପାଠ ପଢୁଛନ୍ତି, ପଇସାର ଅଭାବ। ତେଣୁ ସେ କହିଲେ ମୋର ବାପା ତାକୁ କୌଣସି ଗୋଟେ ପୋଷ୍ଟ ଭ୍ୟାକେନ୍ସି ହେଲା ମାଇନର ରଖିଦେ। କ'ଣ କରିବି, ରଖିବାକୁ ପଡ଼ିଲେ ପୁଣି ମ୍ୟାନେଜମେଣ୍ଟ ଅଛି, ଯାହା ଅଛି ସବୁ କହିଲି ସେକ୍ରେଟାରୀ ଆମର। ହଁ, ସେକ୍ରେଟାରୀ ପ୍ରକୃତରେ ମୋତେ କହିଲି, ଛାଡ଼ି ଦେଇଗଲି। ସେକ୍ରେଟାରୀ ବଛା ହେଲେ, ମାଇନର ସ୍କୁଲ ଆରମ୍ଭ ହେଲା ଜୁନ୍ ମାସ 19 ତାରିଖରେ। ସେକ୍ରେଟାରୀ ନିର୍ବାଚନ ହେଲେ ଦଶହରା ଛୁଟିରେ। ତାଙ୍କ ଅନୁପସ୍ଥିତିରେ, ଭାସ୍କର ମିଶ୍ରଙ୍କ ଅନୁପସ୍ଥିତିରେ କେଳୁ ବାବୁ ଏବଂ ବିନୋଦ ସ୍ୱାଇଁ ବୁଢ଼ା ବିଦାୟ ଦେଲେଣି, ସେ ତାଙ୍କ ନାଁରେ ପ୍ରସ୍ତାବ ଦେଲେ। ତେଣୁ ତାଙ୍କୁ ସେକ୍ରେଟାରୀ ରଖାଗଲା। 2000 ଟଙ୍କା ଦେଲେ ସେକ୍ରେଟାରୀ ହେଲେ। 1000 ଟଙ୍କାରେ ପାସ୍ ରହିବ, ଆଉ 1000 ଟଙ୍କାରେ 50,000 ଇଟା ପଡ଼ିବ। ସେତେବେଳେ ଚିନ୍ତା କରନ୍ତୁ। ଆଉ କଥା ହେଲା ଯେ ଯେଉଁ ଗାଁରେ ସ୍କୁଲ ହବ ସେଇ ଗାଁର ନାଁ ରହିବ। ତେଣୁ ପାଞ୍ଚଗ୍ରାମ ରହିଲା, ଏ ସ୍କୁଲ ଚାଲିଲା।
ମାଟ୍ରିକ ସେତେବେଳେ ପାସ୍ କଲା, ତାପରେ ମାଟ୍ରିକ ପାସ୍ କଲା କଳାସ ଏଇ କଥା କଳାସ ମୋତେ ଇଏ ଅନାଥ କହିବାରୁ ମୁଁ ତାଙ୍କୁ କ'ଣ କଲି, ମୋ ଗୁରୁ ମୋତେ ବହୁତ ସାହାଯ୍ୟ କରିଥିଲେ ପାଠପଢ଼ାରେ, ତାଙ୍କୁ ରକ୍ଷାର ବ୍ୟବସ୍ଥା କଲି। ଆପଣମାନେ ବିଶ୍ୱାସ କରିବେନି, ସେତେବେଳେ ଯେଉଁମାନେ ସବୁ ଥିଲେ ଆଗଧାରେ ମନେ ଥିବ, ସେଇ ଶଙ୍କର ଭାଇ ଅଛନ୍ତି, ମୋତେ ବହୁତ ଘାତ ପ୍ରତିଘାତ କରିବାକୁ ଭିତରେ ଗତି କଲି। ମୁଁ 54 ବର୍ଷ ବୟସ ଯେତେବେଳେ ଅନ୍ତରଙ୍ଗ ମାଇନର ସ୍କୁଲକୁ 54 ବର୍ଷ ହେଲା, ସେତେବେଳେ ସେଠାରେ ସେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କଲେ। ଇଏ ବର୍ତ୍ତମାନ 47 ବର୍ଷ ବୟସରେ ପଦାର୍ପଣ କଲା ଏ ବିଦ୍ୟାଳୟ। ତେଣୁ ମୋର କହିବାର କଥା, ଯଦି ପ୍ରକୃତ ଶିକ୍ଷକମାନଙ୍କ ପ୍ରତି ତମର ସ୍ନେହ, ସଦିଚ୍ଛା, ଭକ୍ତି ଥାଏ, ଏଇ ବିଦ୍ୟାଳୟକୁ ଯେତେବେଳେ 51 ବର୍ଷ ପୁରିବ, ସେତେବେଳେ ଯଦି ସ୍ନେହ ଥାଏ, ମୋର ଏଇଟା ପରାମର୍ଶ, ସୁବର୍ଣ୍ଣ ଜୁବୁଲି ନିଶ୍ଚୟ ପାଳନ କରିବ। ଯାହା ତୁମ ଶକ୍ତି ମୁତାବକ 5 ଟଙ୍କା 3 ଟଙ୍କା ଦେଇ ଏହା କରିପାରିଲେ ମୁଁ ଅତ୍ୟନ୍ତ ଖୁସି ଥାଏ ବା ମରିଥାଏ। ବହୁତ କଷ୍ଟ କରି ମୁଁ ସ୍କୁଲ କରିଛି। ହାଇସ୍କୁଲ କଥା ମୁଁ ପଦେ କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ହାଇସ୍କୁଲ ହବ ହେଲା, କୋଉ ପ୍ରକାର କଷ୍ଟରେ ହେଲା ସେ କଥା ଭଗବାନ ଜାଣନ୍ତି। ଏବଂ ସେସବୁ ଜମି ନଦେଲେ ହାଇସ୍କୁଲ ହେଇପାରିବ ନାହିଁ, ଉପାୟ ଶୂନ୍ୟ। କ'ଣ ହବ? ଦଣ୍ଡାରେ ହାଇସ୍କୁଲ ହେଇଛି, ସେ ସରକାରୀ ଲ୍ୟାଣ୍ଡ ହେଲାନି, ବାରମ୍ବାର ଯିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ଆଶୀର୍ବାଦ କରୁଛି ଯେ ଆଉ ଯେତିକି ଦିନ ରହିଲା ଶରୀର ସୁସ୍ଥ ରହୁ, ଭଗବାନ ନିରୋଗ ରଖନ୍ତୁ, ପିଲାମାନଙ୍କୁ ଖାଇବାକୁ ମିଳୁ, ପିନ୍ଧିବାକୁ ମିଳୁ ଏବଂ ଶାନ୍ତିରେ ରୁହ। ଆଜି ମୁଁ ଏଇ ପକେଟରେ ମଣିଷ କରିଛି, ଏଇ ହାତରେ ଟାଣିଛି, ଏଇ ହାତରେ ମାରିଛି, ଏଇ ହାତରେ ମୁଁ ମୋ ତାର ଅନ୍ନଦାନ ଦେଇଛି ଏବଂ ଆଜି ତାରି ଉପସ୍ଥିତିରେ ମୁଁ ଏଟାକୁ ବିଦାୟ ଦଉଛି। ବଡ଼ ଦୁଃଖର କଥା, ତା ଉପରେ ମୋର ଠାରୁ ଏଭଳି ଜଣେ ଶିକ୍ଷକକୁ ବିଦାୟ ଦେବାକୁ ଚାହିଁ ଇଚ୍ଛା କରିନାହାନ୍ତି କିମ୍ବା ସେ ଭାଗ୍ୟ ମୋତେ ଜୁଟିନାହାନ୍ତା, କିନ୍ତୁ ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି। ତେଣୁ ଆଜି ମୁଁ ଆଉ କିଛି କହିପାରୁନି। ଯା ଶାନ୍ତିରେ ରହୁ, ଭଗବାନଙ୍କ ମଙ୍ଗଳ କରୁ।
ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା କଥା। ଆଉ କେହି ଭଲ ହେଉ ବା ନ